ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଆ କାର୍ପେଣ୍ଟରକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ରିସେଣ୍ଟଲି ଗୋଟେ ଛୋଟିଆ ପ୍ରୋଜେକ୍ଟ ଆମେ ନେଇଥିଲୁ। ଏଇଟା ଗୋଟେ କମର୍ସିଆଲ ପ୍ରୋଜେକ୍ଟ, ମାନେ ଜଷ୍ଟ ଗୋଟେ ଗ୍ଲାସ୍ର ପାର୍ଟିସନ୍ ଆମେ କଲୁ। ଏଇଟା ଗୋଟେ ଟାଟୁ ଷ୍ଟୁଡ଼ିଓ ହେବା ପାଇଁ ଯାଉଛି। ଆକ୍ଚୁଆଲି ଏଇଟା ମୋ ଫ୍ରେଣ୍ଡର, ଇଣ୍ଟ୍ରୋଡ୍ୟୁସ୍ କରୁଛି ଲୁଡୋ ଆଉ ଲିପୁ। ଷ୍ଟୁଡ଼ିଓ ହେଉଛି ଲୁଡୋର। Cheers to him and big success. ମୁଁ ହୋପ୍ କରୁଛି କି ବହୁତ ଭଲ ଚାଲିବ ଟାଟୁ ଷ୍ଟୁଡ଼ିଓ। ଯଦି ଆପଣମାନେ ଚାହୁଁଛନ୍ତି କଟକରେ ଟାଟୁ କରିବା ପାଇଁ, ମୁଁ ଡେଫିନେଟଲି ରେଫରେନ୍ସ ଦେଇଦେବି ଭିଡ଼ିଓର ଡିସ୍କ୍ରିପ୍ସନରେ। ତ ଛୋଟିଆ ଷ୍ଟୁଡ଼ିଓଟା ଆମେ ଜଷ୍ଟ ଏଇଟା ପ୍ଲାନ୍ କଲୁ କି ବହୁତ ପତଳା ଆଉ ସ୍ଲିମ୍, ଯେତେ ସ୍ଲିମ୍ ଆଉ ବହୁତ ବେଶୀ ଯାତ୍ରା ନାହିଁ, ବେଶୀ ଆମର ଆବଷ୍ଟ୍ରାକ୍ଟ ବି କରିବାର ନାହିଁ, ବହୁତ ସ୍ଲିମ୍, ବହୁତ ସାଉଣ୍ଡ ରଖିବାର ଅଛି। କାଚରେ ଆମେ ଡିସପ୍ଲେ ଦେଇଥିଲୁ ଆଉ ବାକି କଲର୍ କାମ ଏବେ ବାକି ଅଛି। ମୁଁ ଆପଣଙ୍କୁ ଦେଖେଇବି ବ୍ୟାକ୍ କ୍ୟାମେରା କରିକି, ବହୁତ ସାରା ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଜଷ୍ଟ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ଦେଖିପାରୁଥିବେ କାମ ବି ଚାଲିଛି, ମୁଁ ଆପଣଙ୍କୁ ଦେଖେଇବି ଭିତରୁ, ଆସନ୍ତୁ। ଏଇଟା ଆକ୍ଚୁଆଲି ବାହାରେ ଗୋଟେ ଡୋର୍ ଆମେ ଦେଇଛୁ ଲେଫ୍ଟ ସାଇଡ଼୍ରେ। ଏଠି ଲକ୍ ଲାଗିଛି, ଏଇଟା ଗୋଟେ ହ୍ୟାଣ୍ଡେଲ୍ ଲାଗିଛି। ଏଇଟା ଏବେ କଲର୍ ବାକି ଅଛି, ଗ୍ଲାସ୍ ବି ଲାଗିଯାଇଛି। ଡୋର୍ଟା ଏପଟେ ଆମର ଲେଫ୍ଟ ପଟେ ଖୋଲିବ। ଭିତରକୁ ଆପଣଙ୍କୁ ଦେଖିବି ଡାକିକି। ଭିତରେ ଏଇ ଟାଇପ୍ର କିଛିଟା ଲୁକ୍ ଅଛି। ଜଷ୍ଟ ଏଇ ଚାରିଟା କ୍ୟାଣ୍ଡେଲ୍ ଲାଗିଯିବ ଏଠି, ଏଠି ଲ୍ୟାମ୍ପସ୍ ଲାଗିଯିବ। ହାଲକା ଫୁଲକା ଡିଜାଇନ୍ସ ଆମେ କରିଛୁ, ବେଶୀ ଆମର ମାନେ ଏନହାନ୍ସ କରିନୁ। ଆଉ ଏଇ ଟାଇପ୍ର ଫ୍ରେମ୍ ହେଇକି ହେଇଛି, ଫ୍ରେମ୍ ୱାର୍କ। ଟୋଟାଲି ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି କମ୍ପ୍ଲିଟ୍ ଷ୍ଟୁଡ଼ିଓଟା କେମିତି ଲାଗୁଛି। ତ ଛୋଟ ଷ୍ଟୁଡ଼ିଓର ଇଣ୍ଟେରିୟର ବି ବହୁତ କମ୍ ବଜେଟ୍ରେ ହେଇପାରେ, ତା ବି ଆମେ ଡିସ୍କସନ୍ କରିବା, କିନ୍ତୁ ଆପଣଙ୍କୁ କଣ୍ଟିନ୍ୟୁ ଦେଖିବାକୁ ପଡ଼ିବ ଭିଡ଼ିଓ। ଯେମିତି ଆପଣମାନଙ୍କୁ ସବୁ କହିଥିଲି, ଆମେ ଗୋଟେ ଛୋଟିଆ ଟାଟୁ ଷ୍ଟୁଡ଼ିଓ ଉପରେ କାମ କରୁଛୁ। ମୋ ସାଙ୍ଗର ସେ ଷ୍ଟୁଡ଼ିଓଟା। କାମ ଚାଲିଥିଲା ବେଳେ ମୁଁ କିଛି ସର୍ଟସ୍ ଆପଣଙ୍କୁ ଦେଖେଇଲି ରିସେଣ୍ଟଲି, ଦେଖିଲେ। ଏବେ ଚାଲନ୍ତୁ ଦେଖିବା, ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି, ଆଉ କିଛିଟା କାମ ବାକି ଅଛି, ଯେଉଁଟାକି ପୁରା କମ୍ପ୍ଲିସନ୍ ପରେ ସେ ଷ୍ଟାର୍ଟ କରିବ। କିନ୍ତୁ ଅଲମୋଷ୍ଟ ପ୍ରାୟ ସବୁ କମ୍ପ୍ଲିଟ୍ ହେଇଗଲାଣି। ଆଉ ସବୁ କାମ ଗୁଡ଼ା ପ୍ରାୟ ଅଲମୋଷ୍ଟ ମୋ ସାଙ୍ଗ ହିଁ କରିଛି, ଯିଏ ଏଇ ଟାଟୁ ଷ୍ଟୁଡ଼ିଓର ଓନର୍। କଲର୍ ଆଉ କାର୍ପେଟ୍ କିମ୍ବା ଏଇ ଯେଉଁ ପ୍ଲାଣ୍ଟର ଦେଖୁଛନ୍ତି ଆପଣମାନେ ଡିଜାଇନ୍ସ, ବାକି କିଛିଟା ଫର୍ଣ୍ଣିଚର ମୁଁ ସବୁ କରିଛି। ଯେଉଁ ଫ୍ରଣ୍ଟରେ ଆମେ କାଚ ଲଗେଇଛୁ, ତାକୁ ମୁଁ କରିଛି। ଚାଲନ୍ତୁ ବୁଲିକି ଦେଖିବା କ'ଣ କ'ଣ ସେଟଅପ୍ସ ଅଛି, କ'ଣ କ'ଣ ଫର୍ଣ୍ଣିଚର୍ସ ଅଛି, କ'ଣ କ'ଣ ଇକ୍ୱିପମେଣ୍ଟ ଅଛି ଟାଟୁର, ଆଉ କେତେ ହାଇଜିନ୍ ସେ ମେଣ୍ଟେନ୍ କରୁଛନ୍ତି। ଚାଲନ୍ତୁ ଆମେ ଦେଖିବା ଆଉ କ'ଣ କ'ଣ ସବୁ ଆରେଞ୍ଜମେଣ୍ଟସ୍ ହେଇଛି ପର୍ଟିକୁଲାରଲି ଡେକର୍ରେ, ସବୁ ବୁଲିକି ଦେଖିବା ଚାଲନ୍ତୁ। ଆଉ ମୁଁ ଦେଖନ୍ତୁ ଏବେ ବସିଛି ବିନ୍ ବ୍ୟାଗ୍ରେ। ବହୁତ ବହୁତ ମାନେ ଏତେ ଆରାମ ଲାଗୁଛି ଏଠି ବସିଲା ବେଳକୁ, ଲାଗୁଛି ମୁଁ ଗୋଟେ ଷ୍ଟୁଡ଼ିଓରେ ବସିଛି, ପଡ଼କାଷ୍ଟ ମାନେ ଇଣ୍ଟରଭ୍ୟୁ ଟାଇପ୍ର, ସେଇ ଟାଇପ୍ର ଫିଲିଙ୍ଗସ୍ ଆସୁଛି। ଆଉ ବ୍ୟାକଗ୍ରାଉଣ୍ଡ ଦେଖୁଥିବେ ପ୍ଲାଣ୍ଟସ୍, ଯେଉଁଟାକି ଏଗେନ୍ ଗୋଟେ ନେଚର ଭାଇବ୍ ଆଣୁଛି ଏନଭାୟରମେଣ୍ଟରେ, ଆଉ ବହୁତ ବଢ଼ିଆ ଲାଗୁଛି। ଡେଫିନେଟଲି ମୁଁ ରେକମେଣ୍ଡ କରିବି ଏନି ୱାନ୍ ଯିଏ ଟାଟୁ କରିବା ପାଇଁ ଚାହୁଁଛନ୍ତି କଟକରେ, ଡେଫିନେଟଲି ରେକମେଣ୍ଡ କରିବି ଏଇ ପ୍ଲେସ୍ଟା। ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି କଣ୍ଟାକ୍ଟ ଡିଟେଲ୍ସ, ଡେଫିନେଟଲି ଆପଣ କଣ୍ଟାକ୍ଟ କରନ୍ତୁ ଆଉ ଗୋଟେ ସୁନ୍ଦର ଆର୍ଟ ନିଜ ଦେହରେ ଶୋକେସ୍ କରନ୍ତୁ। Thank you. ଚାଲନ୍ତୁ ଦେଖିବା ସପ୍ର ମାନେ ଟାଟୁ ଷ୍ଟୁଡ଼ିଓର ଫ୍ରଣ୍ଟ ଆମେ ଡିଜାଇନ୍ ଏମିତି କରିଥିଲୁ। ଦେଖନ୍ତୁ, ଏଇଟା କଲର୍ ହେଇନଥିଲା, ଏବେ କଲର୍ ହେଇଯାଇଛି। ଏଇଟା ଫ୍ରଣ୍ଟଟା, ଫ୍ରଣ୍ଟ ଡୋରରେ ଏଇଟା ଏବେ ବାକି ଅଛି। ଏଠି ଗୋଟେ ଯେହେତୁ ଆମର ଏୟାର କଣ୍ଡିସନର ଲାଗିଛି, ତ ଗୋଟେ ଡୋର୍ କ୍ଲୋଜର୍ ଲାଗିବା ବାକି ଅଛି। ଏଠି ଲକ୍ ସିଷ୍ଟମ୍ ଅଛି। ଏଠି ସିମ୍ପଲ୍ ରଖିବା ପାଇଁ ପୁରା ବହୁତ ମିନିମମ୍ ଫ୍ରେମିଂରେ ଆମେ କରୁଛୁ, ତାକି ଭିଜିବିଲିଟି ବଢ଼ୁ, ବାହାରୁ ଅଧିକ ଭିଜିବଲ୍ ହଉ ଏ ଷ୍ଟୁଡ଼ିଓଟା। କାହିଁକିନା ପର୍ଟିକୁଲାରଲି ଏବେ ଗୋଟେ ଟ୍ରେଣ୍ଡ ଚାଲିଛି, ଯେତେ ବି ଆପଣ ଭିଜିବିଲିଟି ବଢ଼େଇବେ, ସେତେ ଆପଣଙ୍କର ଦୋକାନର ଲୁକ୍ କିମ୍ବା ଆପଣଙ୍କର ଷ୍ଟୁଡ଼ିଓର ଲୁକ୍ଟା ଏନହାନ୍ସ ହେବ। ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆମେ ରଖିଛୁ ପ୍ଲାଣ୍ଟସ୍, ପ୍ଲାଣ୍ଟ is life, ଯେଉଁଟାକି ଏଗେନ୍ ଗୋଟେ ନେଚର ଭାଇବ୍ କ୍ରିଏଟ୍ କରୁଛି। ଆଉ ଏଇଠି ଦେଖିପାରୁଥିବେ ପର୍ଟିକୁଲାରଲି ଦୁଇଟା ଚାରିଟା ଲାଇଟ୍ସ ଦିଆଯାଇଛି, ଲ୍ୟାମ୍ପ ତାକୁ କୁହାଯାଏ। ଏଟା ପୁରା ଆଣ୍ଟିକ୍ ଲ୍ୟାମ୍ପର ଡିଜାଇନ୍ ଆମେ ଏଠି ଦେଇଛୁ, ଯେଉଁଟାକି ଏଗେନ୍ ଗୋଟେ ଆଣ୍ଟିକ୍ ଆଉ ରେଟ୍ରୋ ଭାଇବ୍ଟା କ୍ରିଏଟ୍ କରୁଛି। ୱାଲ୍ର ପେଣ୍ଟ କଲର୍ଟା ବହୁତ ୟୁନିକ୍ ଅଛି, ଦେଖିପାରୁଥିବେ, ଯେଉଁଟାକି ପର୍ଟିକୁଲାରଲି ନେଚର ଥିମ୍। ଆଉ ଏଠି ଗୋଟେ ମିରର ଅଛି, ସାଇଡ଼୍ରେ ଇଲେକ୍ଟ୍ରୋନିକ୍ ଗିଟାର ଅଛି, ଯେଉଁଟାକି ରିସେଣ୍ଟଲି ଲୁଡୋ ଆକ୍ୱାୟାର କରିଛନ୍ତି। ଆଉ ଫର୍ଣ୍ଣିଚରରେ ମୁଁ ଆପଣଙ୍କୁ କହିଦେବି, ଗୋଟେ କମ୍ପ୍ୟୁଟର ଟେବୁଲ୍ ସିମ୍ପଲି ଆମେ ରଖିଛୁ, ଯେଉଁଟାକି ଏଗେନ୍ ବ୍ଲାକ୍ ପର୍ଲ ଡିଜାଇନର ଲାମିନେଟ୍ ଆମେ ୟୁଜ୍ କରୁଛୁ। ଏଠି ପୁରା ବେସିକ୍ ଆଉ ସିମ୍ପଲ୍ ରଖିଛୁ। ସିଷ୍ଟମ୍ସ ଗୁଡ଼ା ଏବେ ଟିକେ ମାନେ ଖେଳେଇ ଖେଳେଇ ପଡ଼ିଛି, ତାକୁ ଆରେଞ୍ଜମେଣ୍ଟ ହେବ। ଆଉ ଏଇଠି ଗୋଟେ ଟେବୁଲ୍ ଅଛି, ଯେଉଁଟାକି ଏଗେନ୍ ମୁଁ କହିବି ତିନିଟା ଡ୍ରୟର ଆଦେହରେ ଅଛି। ଆର ଭିଡ଼ିଓସ୍ ମୁଁ ପକେଇଥିଲି, ଆପଣମାନେ ଯାଇ ଦେଖିପାରିବେ। ତିନିଟା ଡ୍ରୟରେ ଯେତିକି ବି ଟାଟୁର ଇକ୍ୱିପମେଣ୍ଟସ୍ ଅଛି, ସବୁ ଜିନିଷ ଆ ଦେହରେ ଆରେଞ୍ଜ ହେଇକି ରହୁଛି। ଆଉ ଏଇଟା ଲାଇଟ୍, ଏଇଟା ଗୋଟେ ଲ୍ୟାମ୍ପ। ଏ ଲ୍ୟାମ୍ପ ତଳେ ଯାହା ବି ଟାଟୁର କାମ ହୁଏ, ଲ୍ୟାମ୍ପ ତଳେ ହିଁ ହୁଏ। ଆଉ ଗୋଟେ ବେଡ଼୍ଟେ ଅଛି, ବେଡ଼୍ଟେ ଏବେ ଆସିନି, ଆସିବ। ଆଉ ଏଇଠି ଦେଖିପାରୁଥିବେ ଚାରିଟା ଛୋଟ ଛୋଟ ଆମେ କ୍ୟାଣ୍ଡେଲର ସେଲ୍ଫ ଦେଇଦେଇଛୁ, ଯେଉଁଟାକି ଏଗେନ୍ କ୍ୟାଣ୍ଡେଲ୍ ଲାଗି ସାରିଲା ପରେ ଚାର ଚାନ୍ଦ ଲଗେଇଦେବ ଜାଗାର। ଆଉ କିଛିଟା ହାଲକା ଫୁଲକା ଡିଜାଇନ୍ସ ହେବାର ବାକି ଅଛି, କିନ୍ତୁ ଏତିକି ଡିଜାଇନ୍ ଆପଣଙ୍କୁ କେମିତି ଲାଗୁଛି ଡେଫିନେଟଲି କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣ ଯଦି କୌଣସି ବି ଏଣ୍ଟରପ୍ରାଇଜ୍ କିମ୍ବା ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, ଦୋକାନ ହଉ, ଷ୍ଟୁଡ଼ିଓ ହଉ, ଆପଣଙ୍କର ମାଇଣ୍ଡର କ'ଣ ମାନେ କେଉଁ ଟାଇପ୍ର ଡିଜାଇନ୍ ଅଛି, କେମିତି ଆପଣ ଚାହୁଁଛନ୍ତି, ଡେଫିନେଟଲି କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଆପଣ ଟାଟୁ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ମୁଁ ଯେମିତି କହିଲି କି ଟୋଟାଲି କଣ୍ଟାକ୍ଟ ଡିଟେଲ୍ସ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ଏଇଠି ଆପଣ ଆସିକି ଟାଟୁ କରିପାରିବେ। ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବହୁତ ବହୁତ ଧନ୍ୟବାଦ।